गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते भगवति देशिति भक्तकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ତିନି ପୂଜା ସମୟରେ ଶ୍ରୀକ୍ଷେତ୍ର ପୁରୀରେ ଅନନ୍ୟ ଗୋସାଣୀ ଉପାସନା ଅନୁଷ୍ଠିତ ହୋଇଥାଏ। ଗୋସ୍ୱାମୀନ ଶବ୍ଦ ଅପଭ୍ରଂଶ ହୋଇ ଗୋସାଣୀ ହୋଇଥିବା ଅନେକ ଗବେଷକ ଦାବି କରନ୍ତି। କୁହାଯାଏ ଯେ ଜଗଜ୍ଜନନୀ ମା ଦୁର୍ଗା ଦୈତ୍ୟରାଜ ମହିଷାସୁର ସହ ଯୁଦ୍ଧ କରୁଥିବା ସମୟରେ ଏହି ଗୋସାଣୀମାନେ ଦେବୀଙ୍କ ଶରୀରରୁ ବାହାରି ରାକ୍ଷସ ସେନାଙ୍କୁ ବିନାଶ କରିଥିଲେ। ପ୍ରାଚୀନ ଶ୍ରୀକ୍ଷେତ୍ରର ସାତ ସାହିମାନଙ୍କ ମଧ୍ୟରୁ ଛଅ ସାହିରେ ଏହି ଗୋସାଣୀ ପରମ୍ପରା ରହିଥିବା ପରିଲକ୍ଷିତ ହୁଏ। ହରଚଣ୍ଡୀ ସାହିର ବାରବାଟୀ ଜାଗା ପକ୍ଷରୁ ନିର୍ମିତ ହେଉଥିବା ମା ବାରବାଟୀ ଠାକୁରାଣୀଙ୍କ ମୃଣ୍ମୟୀ ପ୍ରତିମା ଉଚ୍ଚତା ଦୃଷ୍ଟିରୁ ସର୍ବୋଚ୍ଚ ହୋଇଥିବା ବେଳେ ତାଙ୍କଠାରୁ ଟିକେ କମ୍ ଉଚ୍ଚରେ ହେଉଛନ୍ତି ଦୋଳମଣ୍ଡପ ସାହିର ମା ଜହ୍ନିଖାଇ। ଏହି ଦୁଇଟି ପ୍ରତିମାଙ୍କ ଭଳି ବିଶାଳ ପ୍ରତିମା ସମଗ୍ର ଭାରତରେ ଅନ୍ୟତ୍ର ଦୃଷ୍ଟିଗୋଚର ହୁଏ ନାହିଁ। ଏମାନଙ୍କ ସମେତ ଭୋଗଜେଗା, ଶୂନ୍ୟ ଗୋସାଣୀ, ଗେଲବାଇ, ବେଲବାଇ, ପଣାପ୍ରିୟା, ବନଦୁର୍ଗା, ଚକ୍ରକୋଟ, କରତିସାହି ହରଚଣ୍ଡୀ ଓ ହଜୁରୀ ଆଦି ଗୋସାଣୀମାନେ ଏହି ସମୟରେ ପୂଜିତା ହୋଇଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଆମିଷ ପ୍ରିୟା ହୋଇଥିବା ବେଳେ ଆଉ କେତେକ ପରମ ବୈଷ୍ଣବୀ। ସେମାନଙ୍କୁ କେବଳ ପିଠା ଓ ଫଳ ଆଦି ଅର୍ପଣ କରାଯାଏ। ସାଜ ଆଭୂଷଣ ବା ବେଶଭୂଷା ପ୍ରତିବର୍ଷ ନୂଆ ହୁଏ। ଆଗେ କ୍ୟାମେରାର ପ୍ରଚଳନ ନଥିଲା। କାରିଗର ମଧ୍ୟ ବିଭିନ୍ନ କାରଣରୁ ବଦଳୁଥିଲେ। ମାତ୍ର ବିଗ୍ରହମାନଙ୍କର ଉଚ୍ଚତା ଓ ଆକାର କଥା ତ ସାଧାରଣ। ମୁଖ ଓ ମୁଖର ଭାବ ମଧ୍ୟ କିପରି ପ୍ରତିବର୍ଷ ଠିକ୍ ପୂର୍ବ ଭଳି ରହିଥାଏ, ତାହା ଭାବିଲେ ସେଥିରେ ମାଙ୍କର ଚମତ୍କାରୀ ଶକ୍ତିର ପ୍ରଭାବ ରହିଥିବା ସ୍ୱତଃ ଅନୁଭବ କରିହୁଏ। ଆଜି ବିଜୟା ଦଶମୀ ବା ଦଶହରା। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଦଶାନନ ରାବଣଙ୍କୁ ବଧ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଶ୍ରୀମନ୍ଦିରରେ ଠାକୁରମାନେ ନିଜ ଆୟୁଧ ପୂଜା କରିବା ସହ ଶ୍ରୀ ଜଗନ୍ନାଥ ବଲ୍ଲଭ ନିକଟରେ ଶ୍ରୀ ରାମକୃଷ୍ଣ ଓ ଦୁର୍ଗାମାଧବଙ୍କ ଉପସ୍ଥିତିରେ ବେଣ୍ଟ ନୀତି ବା ଶିକାର ନୀତି ସମ୍ପନ୍ନ ହୋଇଛି। କୌଳିକ ବୃତ୍ତିଧାରୀ ଓ ବ୍ୟବସାୟୀଙ୍କ ସମେତ ଜନସାଧାରଣ ଏହି ଅବସରରେ ଦୋକାନ ପୂଜା କରିବା ସହ ଗାଡ଼ି ମୋଟର, ହାତ ହତିଆର, କଲମ, ଲେଖନୀ ଓ ସରଞ୍ଜାମ, ଆୟୁଧ ଆଦିକୁ ଶକ୍ତି ଜ୍ଞାନରେ ଧୁଆପୋଛା କରି ପୂଜା କରିଛନ୍ତି। ଶ୍ରୀମନ୍ଦିରରେ ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ଗହଳି ଲାଗି ରହିଥିବା ପରିଲକ୍ଷିତ ହୋଇଛି। ସହରରେ ପୂଜିତା ମା କାକୁଡ଼ିଖାଇ, ମା ଶଙ୍ଖେଶ୍ୱରୀ ଓ ମା ଆଦିଶକ୍ତିଙ୍କ ସମେତ ଦୁର୍ଗାବାଡ଼ି ସମିତି, ଗୌଡ଼ବାଡ଼ ସାହି, ରିଫ୍ୟୁଜି କଲୋନୀ ଓ ଆରପିଏଫର ମା ଦୁର୍ଗାଙ୍କୁ ଦଶହରାର ରାତ୍ରରେ ବିସର୍ଜନ କରାଯିବ। ଗୋସାଣୀମାନେ ଗୋସାଣୀ ଏକାଦଶୀ ଅବସରରେ ବୁଧବାର ସନ୍ଧ୍ୟାଠାରୁ ସିଂହଦ୍ୱାର ସମ୍ମୁଖକୁ ଗୋସାଣୀ ମେଳନରେ ଏକତ୍ରିତ ହେବେ। ଶ୍ରୀମନ୍ଦିରର ଚୂଡ଼ାରେ ଏକାଦଶୀ ମହାଦୀପ ଉଠିବା ଉଭାରେ ମାମାନେ ବିସର୍ଜନ ନିମନ୍ତେ ପ୍ରଶାସନ ଦ୍ୱାରା ସ୍ଥିରୀକୃତ ଘାଟ ଉଦ୍ଦେଶ୍ୟରେ ବିଦାୟ ନେବେ। ମହାନବମୀଠାରୁ ଚଳିତ ବର୍ଷର ଶାରଦୀୟ ନବରାତ୍ରର ସମାପ୍ତି ଘଟିଛି। ପବିତ୍ର ବିଜୟା ଦଶମୀର ଶୁଭ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଶୁଭକାମନା ଜଣାଇବା ସହ ଆମ ଦୃଷ୍ଟି ଟିମ୍ ପକ୍ଷରୁ ସଂଗୃହୀତ ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟକୁ ଏଠାରେ ଉପସ୍ଥାପନ କରୁଛୁ।